ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 29 ଏପ୍ରିଲ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ଏହା ସହିତ ଶ୍ରମିକମାନଙ୍କୁ ମଧ୍ୟ ପେନ୍ସନ୍ ଦେବେ ସରକାର। ଅନ୍ୟପଟରେ ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କରୋନାକୁ ନେଇ ବଡ଼ ନୂଆ ନୂଆ ଖବର ଆସିଛି। ଏହା ସହିତ କିଛି ନୂଆ ଯୋଜନା ଏବଂ କିଛି ନୂଆ ସୂଚନା ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ମେଟ୍ରିକ ପରୀକ୍ଷା। ଆଜିଠାରୁ ରାଜ୍ୟରେ ମେଟ୍ରିକ ସେମେଟିଭ୍ 2 ମେଟ୍ରିକ ପରୀକ୍ଷା ଓ ମଧ୍ୟମା ଓପନ ସ୍କୁଲ ପରୀକ୍ଷା ହେଉଛି। 3540ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେହିପରି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପ୍ରଥମ ଦିନରେ ଇଂରାଜୀ ଥିବାରୁ ଚାପଗ୍ରସ୍ତ ନ ହୋଇ ପରୀକ୍ଷା ଦେବାକୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, ବଢ଼ିପାରେ ସ୍କୁଲ ଛୁଟି ସମୟ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇ ସ୍କୁଲକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ତେବେ ଆଗକୁ ଯଦି ଏମିତି ଗ୍ରୀଷ୍ମ ଲହରୀ ଜାରି ରହିବ, ତେବେ ଏପ୍ରିଲ 30 ତାରିଖ ପରେ ଏସ୍ଆରସିଙ୍କ ପରାମର୍ଶ ଅନୁସାରେ ପୁଣି ଥରେ ବିଚାର କରିବେ ରାଜ୍ୟ ସରକାର। ସ୍କୁଲ ଛୁଟି ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। 30 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 3, ସ୍କୁଲ ଗାଡ଼ି ପାଇଁ ନିର୍ଦ୍ଦେଶାବଳୀ ଜାରି। ରାଜ୍ୟ ପରିବହନ ବିଭାଗ ତରଫରୁ ସ୍କୁଲ ଗାଡ଼ି ପାଇଁ ସାନି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍କୁଲ ପିଲାମାନଙ୍କୁ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ସିସିଟିଭି ଲାଗିବ। ଏହା ସହ ସବୁ ଗାଡ଼ିରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା କରାଯିବ। ନିଆଁ ଲିଭାଇବାକୁ ସ୍ୱତନ୍ତ୍ର ଯନ୍ତ୍ର, ପ୍ରାଥମିକ ଚିକିତ୍ସା ବକ୍ସ ଆଦି ବ୍ୟବସ୍ଥା ମଧ୍ୟ କରାଯିବ। ସ୍କୁଲ ପିଲାମାନଙ୍କୁ ପରିବହନ କରୁଥିବା ଭ୍ୟାନ୍ ବା ବସ୍ ଗୁଡ଼ିକର ଆଗ ପଛରେ ସ୍କୁଲ ବସ୍ କିମ୍ବା ଅନ୍ୟ ଡ୍ୟୁଟି ବୋଲି ଲେଖାଯିବା ବାଧ୍ୟତାମୂଳକ। ନମ୍ବର 4, ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଦର୍ଶନ। ଆଜିଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଏହା ସହିତ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ତେବେ ଆସନ୍ତା ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହା ସହିତ ଚନ୍ଦନ ଯାତ୍ରାରେ ଏଥର କୋଭିଡ କଟକଣା ଉଠିଛି। ଏଥର ଭକ୍ତଙ୍କ ଗହଣରେ ଚାପ ଖେଳିବେ ମହାବାହୁ। ନମ୍ବର 5, ମେ 1ରୁ ବଢ଼ିବ ଛେନା ସାମଗ୍ରୀ ଦାମ। ଦୁଗ୍ଧଜାତ ସାମଗ୍ରୀ ଗୁଡ଼ିକର ନୂଆ ଦର ଧାର୍ଯ୍ୟ କରିଛି କଟକ ଦୁଗ୍ଧଜାତ ବ୍ୟବସାୟୀ ସଂଘ। ଧାର୍ଯ୍ୟ ହୋଇଥିବା ନୂଆ ଦର ମୁତାବକ କଞ୍ଚା ଛେନା ପ୍ରତି କେଜିକୁ 10 ଟଙ୍କା ବୃଦ୍ଧି ପାଇ ଏଣିକି 175 ଟଙ୍କାରେ ବିକ୍ରି ହେବ। ସେହିପରି ପନିର କେଜି 15 ଟଙ୍କା ବୃଦ୍ଧି ପାଇ 225 ଟଙ୍କା ବିକ୍ରି ହେବ। ସେହିପରି କଞ୍ଚା ଖୁଆ ପ୍ରତି କେଜିକୁ 30 ଟଙ୍କା ବୃଦ୍ଧି ପାଇ 260 ଟଙ୍କାରେ ବିକ୍ରି ହେବାକୁ ଧାର୍ଯ୍ୟ ହୋଇଛି। ତେବେ ଏହି ବର୍ଦ୍ଧିତ ଦର ଆସନ୍ତା ମେ ମାସ 1 ତାରିଖ ଠାରୁ ଲାଗୁ ହେବ ବୋଲି କଟକ ଦୁଗ୍ଧଜାତ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 6, ବିଦ୍ୟାଳୟରେ ଲାଗିବ ସୋଲାର। ବିଦ୍ୟାଳୟରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟାର ଗୁଣାତ୍ମକ ମାନ ଉଚ୍ଚସ୍ତରକୁ ନେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ଜାତୀୟ ସ୍ତରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ସମକକ୍ଷ କରିବାକୁ ମୁଖ୍ୟ ଶାସନ ସଚିବ ଶିକ୍ଷକମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର 626ଟି ବିଦ୍ୟାଳୟ ପାଇଁ ସୌରଶକ୍ତି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏଥିରେ 550ଟି ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ସାମିଲ ହୋଇଛି। ନମ୍ବର 7, ଆସନ୍ତା 4 ସପ୍ତାହରେ ବଢ଼ିବ ସଂକ୍ରମଣ। ରାଜ୍ୟରେ 3ରୁ 4 ସପ୍ତାହ ମଧ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରାଜ୍ୟ ସରକାର କରୋନା ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯାଇ ସାରିଛି। ହସ୍ପିଟାଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯଦି ସଂକ୍ରମଣ ବଢ଼େ, ତାହେଲେ ହସ୍ପିଟାଲ ଗୁଡ଼ିକୁ ସବୁ ତୁରନ୍ତ ଖୋଲାଯିବ। ସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟରେ ସଂକ୍ରମଣ 10ରୁ 20 ଭିତରେ ରହିଛି। ନମ୍ବର 8, ଫ୍ରି ୱାଇଫାଇ ସହର ହେବ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ହେବ ଫ୍ରି ୱାଇଫାଇ ସହର। ସ୍ମାର୍ଟ ସିଟିର ଟାର୍ଗେଟରେ 1800 ପଏଣ୍ଟ କାର୍ଯ୍ୟକାରୀ ହୋଇସାରିଛି 1350ଟି ପଏଣ୍ଟ। ଦୈନିକ ହାଇସ୍ପିଡ୍ ନେଟୱାର୍କ ସହିତ ଉପଲବ୍ଧ ହେବ ମାଗଣା 50 ଏମ୍ବି ଡାଟା। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅତ୍ୟାଧୁନିକ କରିବାକୁ ଯୋଜନା। ସମସ୍ତଙ୍କୁ ମିଳିବ ଇଣ୍ଟରନେଟର ସୁବିଧା। 2018ରେ ମାତ୍ର 200 ପଏଣ୍ଟ ଆରମ୍ଭ ହୋଇଥିଲା।
ନମ୍ବର 9, ସମସ୍ୟା ବୁଝିଲେ ମେୟର। ନୟାପଲ୍ଲୀ 37 ନମ୍ବର ୱାର୍ଡରେ ପହଞ୍ଚିଲେ, ଲୋକମାନଙ୍କର ସମସ୍ୟା ବୁଝିଲେ ବିଏମ୍ସି ମେୟର ସୁଲୋଚନା ଦାସ। ବେହେରା ସାହି ଗସ୍ତ କରି ସାନିଟେସନ ଓ ବର୍ଷା ଜଳ ନିଷ୍କାସନ ସହିତ ୱାର୍ଡ ଅଫିସ ଉପରେ ଗୁରୁତ୍ୱ ଦେଇଛନ୍ତି ସୁଲୋଚନା। ବର୍ଷା ହେଲେ ୱାର୍ଡବାସୀ ଜଳବନ୍ଦୀ ସମସ୍ୟାକୁ ସାମ୍ନା କରିଆସୁଛନ୍ତି। ଏହା ସହିତ ସହରବାସୀ ଅଳିଆ ପୃଥକୀକରଣ ଦିଗରେ ସଚେତନ ହେବା ସହିତ ଭୁବନେଶ୍ୱରକୁ ଡଷ୍ଟବିନ୍ ଫ୍ରି ସିଟି କରିବା ଲକ୍ଷ୍ୟରେ ସହାୟକ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 10, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ପ୍ରତିକ୍ରିୟା ଦେଇଛନ୍ତି। ଏ ନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, କାମକୁ କେହି ବିରୋଧ କରୁନାହାନ୍ତି, ଅନୁମତିକୁ ନେଇ ବିବାଦ ଦେଖାଦେଇଛି। ଏପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରୀ ଗସ୍ତକୁ ନେଇ ପ୍ରମିଳା ମଲ୍ଲିକ କହିଛନ୍ତି, ଅପରାଜିତା କେବଳ ଶୋବାଜି କରୁଛନ୍ତି, ତାଙ୍କୁ ତାଙ୍କ ଦଳ ମଧ୍ୟ ସମର୍ଥନ କରୁନି। ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣରେ ବାଧା ସୃଷ୍ଟି ନ କରିବାକୁ ଅନୁରୋଧ କରିଛନ୍ତି ସେବାୟତ ଓ ଜାଗା ଦେଇଥିବା ବ୍ୟକ୍ତି। ନମ୍ବର 11, ରାଜ୍ୟ କଂଗ୍ରେସରେ କ'ଣ ଚାଲିଛି? ରାଜ୍ୟ କଂଗ୍ରେସର ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୂଆ ପିସିସି ସଭାପତିକୁ ନେଇ କସରତ ଚାଲିଥିବା ବେଳେ ବରିଷ୍ଠ ନେତାଙ୍କ ଆଭିମୁଖ୍ୟ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ମେ ପ୍ରଥମ ସପ୍ତାହରେ ନୂଆ ସଭାପତିଙ୍କ ନାମ ଘୋଷଣା ହୋଇପାରେ। ଏନେଇ ଚିଲାକୁମାର ବିଧାୟକ ଓ ବରିଷ୍ଠ ନେତାମାନଙ୍କ ସହିତ 2 ଦିନ ଧରି ଆଲୋଚନା କରି କହିଛନ୍ତି। ତେବେ ଏହା ପୂର୍ବରୁ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ମଧ୍ୟ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଧରିଛି। କିନ୍ତୁ ଏ ବାବଦରେ ନରସିଂହ କିମ୍ବା ତାରା ମୁହଁ ଖୋଲି ନାହାନ୍ତି। ନମ୍ବର 12, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଆଜି ଯିବେ। ଆଜି ଅପରାହ୍ନ 1:30 ସମୟରେ ନୂଆଦିଲ୍ଲୀ ଅଭିମୁଖେ ସେ ବାହାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଗସ୍ତ ଶେଷ କରି ଆସନ୍ତା ମେ ମାସ 3 ତାରିଖରେ ଫେରି ଆସିବେ ମୁଖ୍ୟମନ୍ତ୍ରୀ। ତେବେ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ନମ୍ବର 13, ମଧୁସୂଦନ ସଂଗ୍ରହାଳୟ ଲୋକାର୍ପଣ। କାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପଣ ହୋଇଥିଲା। ଏହି ଅବସରରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। ସଂଗ୍ରହାଳୟରେ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳ, ପିଲାଦିନର ବିରଳ ଫଟୋ, ଜନ୍ମଜାତକ, ଏହା ସହିତ ଢିଙ୍କି ଆଦି ବିଭିନ୍ନ ବିରଳ ଜିନିଷ ମଧ୍ୟ ସ୍ଥାନ ପାଇଛି। ନମ୍ବର 14, ଜଳ ଅଭାବର ହେବ ସମାଧାନ। 2024 ସୁଦ୍ଧା ରାଜ୍ୟରେ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସରକାରଙ୍କ ରୂପାନ୍ତରଣ ଶୃଙ୍ଖଳାର ପ୍ରଥମ ବୈଠକରେ ଏହି ତଥ୍ୟ ରଖିଛନ୍ତି ଜଳସମ୍ପଦ ବିଭାଗ। ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ରୂପାନ୍ତରଣ କାର୍ଯ୍ୟକ୍ରମର ଉପସ୍ଥାପନ ରଖିଥିଲେ। 15ଟି ପ୍ରକଳ୍ପ ମଧ୍ୟରୁ ଚଳିତ ବର୍ଷ ଚାରୋଟି, 2023ରେ ଚାରୋଟି, 2024ରେ ସାତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଏହା ସହିତ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ କରାଯାଇଛି। ନମ୍ବର 15, ବିମାନ ଟିକେଟ ମହଙ୍ଗା ହେବା ରାଜ୍ୟମାନେ ଦାୟୀ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ବର୍ତ୍ତମାନର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବିମାନ ଟିକେଟ ମହଙ୍ଗାକୁ ନେଇ ଅଣ ବିଜେପି ରାଜ୍ୟମାନଙ୍କ ଉପରେ ଦୋଷ ଲଦିଛନ୍ତି। ସେ କହିଛନ୍ତି, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟମାନେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ଉପରେ 25% ଭାଟ ଲାଗୁ କରୁଛନ୍ତି। ଏଥିପାଇଁ ବିମାନ ଟିକେଟ ମହଙ୍ଗା ହେଉଛି। ନମ୍ବର 16, 2 ଡିଗ୍ରୀ କମିପାରେ ତାପମାତ୍ରା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବାହାରକୁ ବାହାରିଲେ ଜଳାପୋଡ଼ା ହେଉଛି ମୁହଁ। ଖରା ସାଙ୍ଗକୁ ପ୍ରବଳ ତତଲା ହାୱା ଉତ୍ତପ୍ତ କରୁଛି ପରିବେଶ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିସ୍ତାର ନାହିଁ। ଅନ୍ୟପଟରେ ଆଜି ବୌଦ୍ଧ ଜିଲ୍ଲାରେ ତାପମାତ୍ରା ସବୁଠାରୁ ଅଧିକ 45 ଡିଗ୍ରୀ ରହିଥିଲା। ସେହିପରି ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ଖରା, 39.8 ଡିଗ୍ରୀ। ଭୁବନେଶ୍ୱର, କଟକ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟରେ ତାପମାତ୍ରା କମିବ ମେ ପ୍ରଥମ ସପ୍ତାହରେ। ମେ ପ୍ରଥମ ସପ୍ତାହରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ ସାମାନ୍ୟ ବ୍ରେକ୍ ଲାଗିବ। ନମ୍ବର 17, 7.5 ଲକ୍ଷ 5G ନିଲାମୀ। ଜୁନ୍ ପ୍ରାରମ୍ଭରେ ସରକାର 5G spectrum ନିଲାମୀ କରାଇବା ସମ୍ଭାବନା ଅଛି ବୋଲି ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି, ନିର୍ଦ୍ଧାରିତ ସମୟ ଅନୁସାରେ ଟେଲି ଯୋଗାଯୋଗ ବିଭାଗ କାମ କରୁଛି।
5G service ପରିଚାଳନା କରିବା ନିମନ୍ତେ ବ୍ୟବସ୍ଥା କରି ଟେଲି ଯୋଗାଯୋଗ ରେଗୁଲେଟରୀ ଟ୍ରାଇ 7.5 ଲକ୍ଷ କୋଟି ଟଙ୍କାର ନିଲାମ ଡାକିବା ପାଇଁ ଯୋଜନା କରୁଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ନିଲାମ କରାଯିବ ବୋଲି ଆମେ ପ୍ରାୟ ନିଶ୍ଚିନ୍ତ ଅଛୁ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 18, ଟାଟା କିଣିବ ଏୟାର ଏସିଆ। ଏୟାର ଏସିଆ କିଣିବାକୁ ଟାଟାର ପ୍ରସ୍ତାବ। ଏଭିଏସନ କ୍ଷେତ୍ରରେ ସେବାକୁ ଆହୁରି ବଢ଼ାଇବାକୁ ପ୍ରୟାସ କରୁଛି ଟାଟା ଗ୍ରୁପ୍। ଗତ ଡିସେମ୍ବରରେ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିବା ପରେ ଏବେ ଏୟାର ଏସିଆକୁ 100% ଅଂଶଧନ କିଣିବାକୁ କମ୍ପାନୀ ପ୍ରସ୍ତାବ ଦେଇଛି। ତେବେ ଏନେଇ କମ୍ପାନୀ ସିସିଆଇର ଅନୁମୋଦନ ଲୋଡ଼ିଛି। ନମ୍ବର 19, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦେଲେ ନିର୍ବାଚନ କମିଶନ। ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଓ ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ। ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଜୁନ୍ 13 ତାରିଖ 2016ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ନମ୍ବର 20, କିଏ ଅଧିକ ନିର୍ମାଣ କରିଛି ବିଶ୍ୱବିଦ୍ୟାଳୟ? ତେବେ ସରକାରଙ୍କଠାରୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲା। ଏଥିରେ ମୋଦି ସରକାରଙ୍କ 8 ବର୍ଷ ଓ କଂଗ୍ରେସର ମନମୋହନ ସିଂଙ୍କ ସରକାର 8 ବର୍ଷ ମଧ୍ୟରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଛି ରିପୋର୍ଟ ଆସିଛି। ତେବେ ମୋଦି ସରକାରଙ୍କ 8 ବର୍ଷରେ 159ଟି କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କରାଯାଇଛି। ମନମୋହନ ସିଂଙ୍କ 8 ବର୍ଷ କାର୍ଯ୍ୟକାଳରେ 202ଟି କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ରିହାତି ଦାମରେ ଉଚ୍ଚଶିକ୍ଷା ପ୍ରଦାନ କରାଯାଇଥାଏ। ନମ୍ବର 21, ମହିଳାମାନଙ୍କୁ ମିଳିବ 1000 ଟଙ୍କା। ପଞ୍ଜାବରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବା ପରେ ବଡ଼ ବଡ଼ ଘୋଷଣା କରାଯାଉଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ସିଏମ୍ ଭଗବତ ମାନ। ସେ କହିଛନ୍ତି, ଏଣିକି ପ୍ରତି ମାସରେ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ପଞ୍ଜାବ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ସହାୟତା ବାବଦରେ 1000 ଟଙ୍କା ମାସିକ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଆଗରୁ ଆପ୍ ମଧ୍ୟ ଏପରି ଘୋଷଣା କରିଥିଲା କି ସରକାର ଆସିଲେ ପ୍ରତି ମାସରେ ମହିଳାମାନଙ୍କୁ 1000 ଟଙ୍କା ଦିଆଯିବ ବୋଲି। ନମ୍ବର 22, 2021ରେ 3.14 କୋଟି ନିଯୁକ୍ତି। ସରକାରୀ ରିପୋର୍ଟ ଅନୁସାରେ ଡିସେମ୍ବର 2021 ତ୍ରୈମାସିକରେ ଦେଶରେ ପ୍ରମୁଖ ସଂସ୍ଥାମାନଙ୍କରେ 4 ଲକ୍ଷ ଲୋକ ନୂଆ ଚାକିରି ପାଇଛନ୍ତି। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଦିନ ତ୍ରୈମାସିକ ରୋଜଗାର ସର୍ଭେ ଜାରି କରାଯାଇ ସୂଚନା ଦିଆଯାଇଛି। ଏହି ଅନୁସାରେ ସେପ୍ଟେମ୍ବର 2021ରେ ତ୍ରୈମାସିକରେ ଅଣସଂଗଠିତ କ୍ଷେତ୍ରମାନଙ୍କରେ କର୍ମଚାରୀଙ୍କ ସଂଖ୍ୟା 3.10 କୋଟି ରହିଥିଲା ଏବଂ ତ୍ରୈମାସିକ 2021 ରିପୋର୍ଟ ବଢ଼ି ଏହା 3.14 କୋଟିରେ ପହଞ୍ଚିଛି। ନମ୍ବର 23, 2023ରେ ଆସିବ ଡିଜିଟାଲ ମୁଦ୍ରା। ଡିଜିଟାଲ କରେନ୍ସି ଲଞ୍ଚ କରିବା ଦିଗରେ ଭାରତ ଏବେ କାମ କରୁଛି। ଗୁରୁବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 2023 ସୁଦ୍ଧା ଭାରତ ଏହାର ଡିଜିଟାଲ ମୁଦ୍ରା ପ୍ରସ୍ତୁତ କରିବ। ନମ୍ବର 24, ଶ୍ରମିକଙ୍କୁ ମିଳୁଛି ପେନ୍ସନ୍। କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନ୍ସନର ସୁବିଧା ଦେଉଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଶ୍ରମିକମାନେ କିଭଳି ପେନ୍ସନ୍ ପାଇବେ? ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି। ଏହି ଅଧୀନରେ ରାସ୍ତାଘାଟର ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବାକୁ କେନ୍ଦ୍ର ସରକାର ପେନ୍ସନ୍ ଯୋଜନା କରିଛନ୍ତି। ଏହି ଯୋଜନାରେ ଆପଣ ଖାତା ଖୋଲି ଦୈନିକ ମାତ୍ର 2 ଟଙ୍କା ସଞ୍ଚୟ କଲେ ଆପଣ 60 ବର୍ଷ ପରେ 36,000 ଟଙ୍କା, ଅର୍ଥାତ୍ ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ। ନମ୍ବର 25, ୟୁକ୍ରେନ ବୁଲିଲେ ଜାତିସଂଘ ମହାସଚିବ। ୟୁକ୍ରେନରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ମସ୍କୋ ପରେ କିଭ୍ ଗସ୍ତରେ ଗୁଟେରସ୍ ଅଛନ୍ତି। ଗୁଟେରସ୍ 2 ଦିନିଆ ରୁଷ ଗସ୍ତ କରି ରୁଷର ବୈଦେଶିକ ମନ୍ତ୍ରୀ, ଏହା ସହିତ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟି ଆଲୋଚନା କରିଛନ୍ତି ଯୁଦ୍ଧ ସମ୍ପର୍କରେ। ତେବେ ଯୁଦ୍ଧ ଆହୁରି ବହୁତ ଦିନ ଚାଲିବ ବୋଲି ସୂଚନା ମଧ୍ୟ ମିଳିଛି। ନମ୍ବର 26, ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀକୁ ସଫଳତା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ନିପାତ କ୍ଷେତ୍ରରେ ସୁରକ୍ଷା ବାହିନୀକୁ ଉଲ୍ଲେଖନୀୟ ସଫଳତା ମିଳିଛି। ଏପର୍ଯ୍ୟନ୍ତ ମୋଟ 62 ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ନିପାତ କରିଛି। ସେମାନଙ୍କ ମଧ୍ୟରୁ 47 ଜଣ ସ୍ଥାନୀୟ ଆତଙ୍କବାଦୀ, 15 ଜଣ ବିଦେଶୀ ନାଗରିକ ବୋଲି ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 27, ପୁଟିନ ଦେଲେ ଖୋଲା ଧମକ। ଏବେ ଅନ୍ୟ ଦେଶକୁ ଧମକ ଦେଲେ ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ରୁଷ। ଯଦି କୌଣସି ଦେଶ ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ହସ୍ତକ୍ଷେପ କରନ୍ତି, ତେବେ ସେ ଦେଶ ଉପରେ ଆକ୍ରମଣ କରିବାକୁ ଖୋଲାଖୋଲି ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନମ୍ବର 28, ଆଉ ଜଣେ ଭାରତୀୟଙ୍କ କମାଲ। ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାରତର ଗ୍ରେଟ୍ ଖଲିକୁ ଆପଣମାନେ ଜାଣିଥିବେ। ଏବେ ଏହି ତାଲିକାରେ ଆଉ ଜଣେ ଭାରତୀୟ ଯୋଡ଼ି ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଜବରଦସ୍ତ କମାଲ କରୁଛନ୍ତି ବୀର ମହାନ। ଭାରତୀୟ ଲୁକ୍ରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ପ୍ରବେଶ କରିବା ବୀର ମହାନଙ୍କ ଷ୍ଟାଇଲ ଏବଂ ଅନ୍ଦାଜ ଦର୍ଶକମାନଙ୍କ ପାଇଁ ବେଶ ଆକର୍ଷଣୀୟ ରହିଛି। ମଧ୍ୟପ୍ରଦେଶର ଛୋଟ ଗାଁରେ ଜନ୍ମିତ ବୀର ମହାନଙ୍କ ଜୀବନ ବେଶ ସଂଘର୍ଷପୂର୍ଣ୍ଣ ରହିଥିଲା। ନମ୍ବର 29, ସାଉଥ ବଲିଉଡ ଝଗଡ଼ା। ଚାରିଆଡ଼େ ସାଉଥ ଷ୍ଟାରଙ୍କ ଜଲବା ଏବେ ଧୁମ୍ ମଚାଉଛି। ଦକ୍ଷିଣ ଭାରତୀୟ ଅଭିନେତାଙ୍କ ଫିଲ୍ମ ଏବେ ଚାହିଦା ରହିଛି। ଏହାରି ମଧ୍ୟରେ ତେବେ ଏହାରି ମଧ୍ୟରେ ଧୁମ୍ ମଚାଉଛି ବଲିଉଡ ଠାରୁ ହଲିଉଡ ଯାଏ ସବୁଠାରେ ସାଉଥ ଷ୍ଟାରଙ୍କ କ୍ରେଜ୍। ତିନୋଟି ଫିଲ୍ମ ଏବେ ବ୍ଲକବାଷ୍ଟରରେ ଧମାଲ କରିଛି। ସାଉଥ ଫିଲ୍ମର ହିନ୍ଦୀ ଡବିଂକୁ ନେଇ ଏବେ ଭାଷାକୁ ନେଇ ଦେଖାଦେଇଛି ବିବାଦ। ନମ୍ବର 30, ଆଜିର ସୁନା ଓ ରୂପା ଦର। ଲଗାତାର 5 ଦିନ ହେବ ଦେଶରେ ସୁନା ଦର କମିବାରେ ଲାଗିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,450 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,860 ଟଙ୍କା ରହିଛି। ଅନ୍ୟପଟରେ ରୂପା ମୂଲ୍ୟ ପ୍ରତି କିଲୋକୁ 300 ଟଙ୍କା କମିଛି ଏବଂ ରୂପା ଆଜି ପ୍ରତି କିଲୋ 64,700 ଟଙ୍କା ଥିବା ରେକର୍ଡ ହୋଇଛି।